ନାବାଳକ ମୃତ୍ୟୁକୁ ନେଇ ବାଲୁଗାଁ ଥାନା ଘେରାଉ। ନଭେମ୍ବର 21 ତାରିଖରେ ସନ୍ଧ୍ୟାରେ ଜଣେ ନାବାଳକଙ୍କର ମୃତଦେହ ଉଲଗ୍ନ ଅବସ୍ଥାରେ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ବାଲୁଗାଁ ଥାନା ପୋଲିସ ଗ୍ରାମବାସୀଙ୍କୁ ଜଣାଇବା ପରେ ପୋଲିସ ଯାହାକି ଏ ଘଟଣାର ତଦନ୍ତ କରୁଛି। 22 ତାରିଖ ଦିନ ସକାଳୁ ପୋଲିସ ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। ପୋଲିସ ଏ ସମ୍ପର୍କରେ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଥିଲା। ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ବୋଲି କହୁଥିବା ବେଳେ ଏହାର ସଠିକ୍ ତଦନ୍ତ ନ କରିବାରୁ ଗାଁ ଲୋକମାନେ ଯାହାକି ବାଲୁଗାଁ ଥାନାକୁ ଘେରାଉ କରିଛନ୍ତି।
22 ତାରିଖରୁ ଆମର ପିଏମ୍ ରିପୋର୍ଟ ଗଲାଣି। 24 ଘଣ୍ଟା ଭିତରେ ପିଏମ୍ ରିପୋର୍ଟ ଆସିବା କଥା। ବର୍ତ୍ତମାନ ସୁଦ୍ଧା ପିଏମ୍ ରିପୋର୍ଟ ଆସିପାରିଲାନି। 13 ଦିନ, 14 ଦିନ ହେଇଗଲା। ସେଥିପାଇଁ ଆମେ ଧାରଣା ଦେଇଥିଲୁ। ପ୍ରଥମ କଥା, ଆମକୁ ଲାଗୁଛି ଯେ ପୋଲିସର ତଦନ୍ତ ପ୍ରକ୍ରିୟା ମନ୍ଥରରେ ଚାଲିଛି। ସେଇଥିପାଇଁ ଆମେ ଗ୍ରାମବାସୀ ତରଫରୁ ଏବଂ ପଞ୍ଚାୟତରୁ କିଛି ଲୋକ ଆମକୁ ସମର୍ଥନ କରିକି ଆମେ ଧାରଣା ଦେଇଥିଲୁ ଆଜି।
କ'ଣ ପାଇଁ ନ୍ୟାୟ ଦଉନାହାନ୍ତି? କ'ଣ ପାଇଁକା? କ'ଣ ମୋ ପିଲାର ନ୍ୟାୟ ଦରକାର। ଯିଏ ମାରିଛି ତାକୁ ଧର। ମୋ ପିଲାକୁ ଯେମିତି ମାରିଲା ତାକୁ ଫାଶୀରେ ଚଢ଼। ଏମାନେ କ'ଣ ପାଇଁ ଘୋରେଇକି ରଖୁଛନ୍ତି? କ'ଣ ପାଇଁ ଘୋଟ ଘୋଡ଼େଇଲା ପରେ ରଖୁଛନ୍ତି? ରିପୋର୍ଟ ଦଉନାହାନ୍ତି। ଆଜି ଦବୁ, କାଲି ଦବୁ, କି 15 ଦିନ ହେଲାଣି।
ଏ କେସ୍ର ତଦନ୍ତ ଚାଲୁ ରହିଛି। ଏ କେସ୍ରେ ବି ଆମର ମାନ୍ୟବର ଏସ୍ପି ଖୋର୍ଦ୍ଧା ନିଜେ ଆସିଥିଲେ, ଏଡ଼ିସନାଲ ଏସ୍ପି ଆସିଥିଲେ, ଅନ୍ୟ ଅଫିସରମାନେ, ସାଇଣ୍ଟିଫିକ୍ ଟିମ୍ ସମସ୍ତେ ଆସି ଏଠି ସମସ୍ତେ ବୁଲାବୁଲି କରି ସେ କେସ୍ର ଯେଉଁ ଆସିଥିଲେ ତଦନ୍ତରେ ସମସ୍ତଙ୍କ ନଜର ରହିଛି ଏବଂ ଆମେ ଯଥାଶୀଘ୍ର ଏ କେସ୍ ଧରିବା ପାଇଁ ଉଦ୍ୟମ।